ଛୋଟ ଛୁଆକେ ଛାଡ଼ିକରି ଆସିକରି ମୁଇଁ ଲୋକର୍ ସେବାର୍ ଲାଗି ବହୁତ ଖୁସି ଅଛେ।
ଦେଶକେ ସୁରକ୍ଷା ଦେବାର୍ ଲାଗି ମାର ଅବଦାନ ବହୁତ ବେଶୀ ହେ। ନିଜର ପୁଅକେ ଦେଶର ସୁରକ୍ଷା ଲାଗି ସୀମାନେ ଜଗଉଥିଲା ବେଲକେ ଯଦି କେତେବେଳେ ଧର୍ମ ସଙ୍କଟ ହୁଏ, ସେ ମା ଦୁର୍ଗା ସାଜିପାରେ। ଆଉ ଆଜକା ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିଲା ବେଳକେ ସାରା ଦେଶ ଲକଡାଉନ୍ ଅଛି। ଆଉ ଇ ଲକଡାଉନ୍ ପରିସ୍ଥିତିରେ କିଛି ଅଧିକାରୀ କର୍ମଚାରୀକେ ସରକାର ଡ୍ୟୁଟି କରବାର ଦାୟିତ୍ୱ ଦେଇଥିଲା ବେଳକେ ଆମେ ଦେଖୁଛୁଁ ଯେ ଝାରସୁଗୁଡ଼ା ଜିଲ୍ଲା ଲଇକେରାର ପୋଲିସ ଷ୍ଟେସନରେ କାର୍ଯ୍ୟରତ ହୋମଗାର୍ଡ଼ 3 ମାସର ଛୁଆକେ ଘରେ ଛାଡ଼ିକିରି ସେ ତାଙ୍କର ଡ୍ୟୁଟି ସମ୍ପାଦନ କରୁଛନ୍। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଯେ ସେ ଛୋଟ ଛୁଆକେ ଛାଡ଼ିକିରି କେନ୍ତା ଡ୍ୟୁଟି କରୁଛନ୍ ଆଉ କାଇଁ ହେଲା ଯେ କାଣା କହିବେ?
ମତେ ବହୁତ ଖୁସି ଲାଗୁଛେ ମତେ ଏଇ ଲକଡାଉନ୍ ଭିତରେ ଡ୍ୟୁଟି କରବାର୍ ଲାଗି। ଆଉ ମୁଇଁ ମୋର୍ ଛୋଟ ଛୁଆକେ ଛାଡ଼ିକରି ଆସିକରି ମୁଇଁ ଲୋକର୍ ସେବାର୍ ଲାଗି ବହୁତ ଖୁସି ଅଛେ।
ନିଶ୍ଚିତ ନିହାତି ଭାବରେ ଯେ ଛୋଟ ଛୁଆକେ ଯଦିଓ ସେ ଘରେ ଛାଡ଼ିଛନ୍ ଆଉ ତଥାପି ବି ଡ୍ୟୁଟି କରୁଛନ୍, ବହୁତ ଖୁସି ଅଛନ୍। ଆମର ସାଙ୍ଗେ ଆଉ କିଛି ହୋମଗାର୍ଡ଼ ଅଛନ୍, ଯେନ୍ମାନେ କି ତାଙ୍କର ବିହାଘର ତାରିଖ ଠିକ୍ ହେଇଯାଇଥିଲା ନ, ସବୁ କିସମର କାମ ସରିଯାଇଥିଲା ବେଳକେ ସେମାନେ ବି ତାଙ୍କର ସେ ବିହାଘରକେ ଘୁଚେଇ ଦେଇଥିବାର ଏନ୍ତା ବି ନଜିର ଅଛି। ଆମର ସାଙ୍ଗେ ଆଉ ଜଣେ ହୋମଗାର୍ଡ଼ ଭାଇ ଅଛନ୍, ସିଧାସଳଖ ପଚରାବି ତାଙ୍କର ପ୍ରତିକ୍ରିୟା। ଯେ ବିହାଘର ଆପଣଙ୍କର ଡେଟ୍ ତାରିଖ ଠିକ୍ ହେଇଯାଇଥିଲା ନ, ଫେର୍ ବି ଘୁଚେଇ ଦେଇଥିବାର ଜଣାପଡ଼ୁଛି, କାଣା କହିବେ?
ଏଇଟା ଲକଡାଉନ୍ ହେଇଥିବାରୁ ମୁଇଁ ମୋର୍ ବାହାଘର ଥିଲା 27 ତାରିଖ 4 ମାସ 2020ରେ। ମୁଇଁ ଆସିକିରି ଆମର୍ ଥାନାରେ ଆଇଆଇସିଙ୍କୁ ପଚାରିଲା ପରେ ଆଇଆଇସି ସରକାରଙ୍କର ନିର୍ଦ୍ଦେଶ ଯେନ୍ଟା ହୋଇଛେ ଲକଡାଉନ୍ ବିଷୟରେ, ସେଥିଲାଗି ମୋତେ ବୁଝାଲେ। ଆଉ ବୁଝିଲା ପରେ ମୁଇଁ ମୋର୍ ଡେଟ୍ଟା, ବାହାଘର ଡେଟ୍ଟା ଘୁଚେଇ ଦେଇଛେଁ।
ଲକଡାଉନକେ ଆଖି ଆଗରେ ରଖିକିରି ମାନେ ଯେନ୍ ହୋମଗାର୍ଡ଼ ଭାଇ ଅଛନ୍, ସେ ବି ତାଙ୍କର ବାହାଘର ତାରିଖକେ ଘୁଚେଇ ଦେଇଛନ୍। ଆଉ ଜଣେ ଭାଇ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ବି ନେବି ଯେ ସେ କାଣା କହିବେ?
ଲକଡାଉନ୍ ଲାଗି ତ ଏଇଟା ବ୍ୟାପିଛେ ଆଉ ସବୁଆଡ଼େ ବ୍ୟାପି ଯାଉଛେ, ସେଥିର୍ଲାଗି ଆମେ ବିହାଘରଟା ଘୁଚେଇ ଦେଲୁ। ଆଉ ଆମେ ବିହାଘର ଏଖନ ଲୋକ ତ ଜମା କରବାର୍ ଲାଗି ନି ଚାହେଁବାର୍, ଆଉ ସବୁଆଡ଼େ ଜମା କଲେ ଆମେ ତ ମନା କରୁଛୁଁ। ଆମର୍ ଆସିକି ଲେକରା ଥାନା ଆସିକିରି ପଚାରିଲୁ ବୋଇଲେ ସାର୍ କହିଲେ ଯେ ଏଇଟା ତ ଲୋକ ଜମେଇ ଲାବା ଆଉ ଲୋକ ଜମାବାର ଲାଗି ତ ମନା କରାହେଇଛେ, ବିହାଟା ଘୁଚେଇ ଦିଅ ବୋଲି କହିଲେ। ଆଉ
ନିହାତି ଭାବରେ ଯେ ସେ କହୁଥିଲେ ଯେ ଇ ଲକଡାଉନ୍ ପିରିୟଡ଼ରେ ଯେନ୍ ବାହାଘର ତାରିଖ ଠିକ୍ ହେଇଯାଇଛେ, ତଥାପି ବି ସେ ତାରିଖକେ ଘୁଚେଇ ଦେଇଛନ୍। ଆମର ସାଙ୍ଗେ ପୋଲିସ ଷ୍ଟେସନର କର୍ମଚାରୀ ଅଛନ୍, ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବି। ଆପଣ ଯେନ୍ ଆପଣଙ୍କର କର୍ମଚାରୀମାନକେ ନେଇକରି କେନ୍ତା ଡ୍ୟୁଟି କରୁଛନ୍ ଆଉ କେନ୍ତା ଖୁସି ଲାଗୁଛେ?
ଏଇଟା ବହୁତ ଖୁସି ଲାଗୁଛେ। ଆଉ ଏ ଯେଉଁ କରୋନା ବ୍ୟାପି ଯାଇଛେ, ସେଥିଲାଗି ଆମର ସରକାରଙ୍କ ନିୟମ ଅନୁସାରେ ଆମେ ଆମ ଷ୍ଟାଫ୍ମାନଙ୍କୁ ନେଇକରି ରାଉଣ୍ଡ ଦ କ୍ଲକ୍ ଆମେ ଆମ ଡ୍ୟୁଟି କରୁଛୁ। ଆମର ପିଲାମାନଙ୍କୁ ଆମେ ଛାଡ଼ି ଦେଇକରି ଆମେ ସମସ୍ତେ ଆସିକରି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛୁ।
ନିହାତି ଭାବରେ ଯେ ସଭେ ସକ୍ରିୟ କାର୍ଯ୍ୟରେ ଲାଗି ପଡ଼ିଛନ୍, କିନ୍ତୁ ଏଠାନେ ଗୋଟେ ଜିନିଷ ସବୁନୁ ବହୁତ ବଡ଼ ଜିନିଷ, ଯେତେବେଳେ ଦେଶରେ ସଙ୍କଟ ଆସି ସଭେ ସକ୍ରିୟ କାମରେ ଥିସନ୍, ଆଉ ଯେତେବେଳେ ଧର୍ମରେ ସଙ୍କଟ ହେସି ନାରୀ ଦୁର୍ଗା ହେଇପାରସି। ଆଉ ସେ ବାଗିର ଦୁର୍ଗା, ସେ ବାଗିର ଲୋକମାନକେ ନେଇକରି ଆଜକା ଲଇକେରା ଥାନା ପୁରା ଗର୍ବିତ। ଆମର ସାଙ୍ଗେ ଥାନା ଅଧିକାରୀ ଅଛନ୍ ଲଇକେରା ଥାନାର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଯେ ଆପଣ ଏନ୍ତା କର୍ମଚାରୀ ପାଇଛନ୍ ଯେନ୍ମାନେ କି କାର୍ଯ୍ୟରେ ଖିଲାପ ନି କରିକି ସିଧାସଳଖ କାମ କରୁଛନ୍, ଛୋଟ ଛୋଟ ଛୁଆମାନକେ ଘରେ ଛାଡ଼ିକିରି, କେହି କେହି କାହାର କାହାର ବାହାଘର ଥିଲେ ସେମାନକେ ମାନେ ତାରିଖ ଘୁଚେଇ ଦଉଛନ୍। କାଣା କହିବେ ଆପଣ, କେତେ ଖୁସି ହୁଅନ୍ତେ?
ଲଇକେରା ଥାନାରେ ଏଭଳିଆ ଷ୍ଟାଫ୍ ପାଇଥିବାରୁ ମୁଁ ବହୁତ ଗର୍ବିତ ମନେ କରୁଛି। ଆଉ ମୋର ଦୁଇ ଜଣଙ୍କ ଷ୍ଟାଫ୍ର ବାହାଘର ଠିକ୍ ହେଇକରି ସବୁ କାର୍ଡ଼ ଫାର୍ଡ଼ ବଣ୍ଟା ହେଇଯାଇଥିଲା, ସବୁ ସରିଯାଇଥିଲା ସତ୍ତ୍ୱେ ସେମାନେ ବାହାଘର ଘୁଞ୍ଚେଇ ଦେଇଛନ୍ତି ଏଇ ପରିସ୍ଥିତି ଦେଖିକିରି। ଆଉ ମୋର ଜଣେ ଝିଅ ଷ୍ଟାଫ୍ ଯିଏକି 3 ମାସର ତାର ଛୁଆ ଅଛି, ତାକୁ ଛାଡ଼ିକି ବି ସେ ଆସିକରି କର୍ତ୍ତବ୍ୟ ସମ୍ପାଦନ କରୁଛି। ଇତାରୁ ମାନେ ବଳିକିରି ଗର୍ବର ବିଷୟ ଆମର ଥାନା ପାଇଁ କିଛି ନାହିଁ। ଆଉ ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ କେମିତି ୟାକୁ ପ୍ରତିହତ କରିବା ଏ ମହାମାରୀକୁ, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି କାର୍ଯ୍ୟରତ ଅଛୁ।
ନିହାତି ଭାବରେ ଯେ ସମ୍ପର୍କ ଆଗରେ କାର୍ଯ୍ୟ ବହୁତ ବଡ଼ ଜିନିଷ। ଥାନା ଅଧିକାରୀ ଯେନ୍ଟା ପ୍ରତିପାଦନ କରୁଥିଲେ ଯେ ସଭେ ସକ୍ରିୟ କାମ ଥି ଲାଗି ପଡ଼ିଛନ୍ କେନ୍ତାକିରି ଇ କରୋନାକେ ପ୍ରତିହତ କରବେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ନୁ ଦେବେନ୍ଦ୍ର ବେହେରା, ଓଟିଭି।